ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ପ୍ରତି ମଙ୍ଗଳବାର, ଗୁରୁବାର, ଶନିବାରର ଧାରାବାହିକ ସକାଳ 8ଟା ପରେ ନିଶ୍ଚୟ ଦେଖନ୍ତୁ। ଚୁଟକିରେ ପାଠପଢ଼ା, କେବଳ ସୂତ୍ରରେ ସୂତ୍ରରେ କେତେ ପାଠ।
ଆସ ପିଲାମାନେ, ଆଜି ଆମେ ମାନସିକ ଦକ୍ଷତା ବୃଦ୍ଧି ପିଲାଙ୍କ 15ଟି ଅଭ୍ୟାସ ପାଠ ସାଧାରଣ ଜ୍ଞାନର ଭାଗ 4ରେ ସାମିଲ ହେବା। କହିଲ ଦେଖି, ମହାତ୍ମା ଗାନ୍ଧୀଙ୍କୁ କିଏ ହତ୍ୟା କରିଥିଲେ?
ମହାତ୍ମା ଗାନ୍ଧୀଙ୍କୁ ନାଥୁରାମ ଗଡ଼ସେ ହତ୍ୟା କରିଥିଲେ।
Very good. Pandava ପାଞ୍ଚ ଭାଇଙ୍କ ମଧ୍ୟରୁ ସବୁଠାରୁ ସାନ କିଏ?
ପାଣ୍ଡବ ପାଞ୍ଚ ଭାଇଙ୍କ ମଧ୍ୟରୁ ସବୁଠାରୁ ସାନ ସହଦେବ।
Very good. ଶୁଖିଲା ଅଙ୍ଗୁରକୁ କ'ଣ କୁହାଯାଏ?
ଶୁଖିଲା ଅଙ୍ଗୁରକୁ ଖିସମିସ୍ କୁହାଯାଏ।
Very good. ଜଳ ଭିତରେ ବେଙ୍ଗ କାହା ସାହାଯ୍ୟରେ ଶ୍ୱାସକ୍ରିୟା କରେ?
ଜଳ ଭିତରେ ବେଙ୍ଗ ନିଜ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ।
Very good. Christmas ଗଛର ରଙ୍ଗ ଦେଖିବାକୁ କିଭଳି?
ଖ୍ରୀଷ୍ଟମାସ ଗଛର ରଙ୍ଗ ଦେଖିବାକୁ ସବୁଜ।
Very good. ଚା ପତ୍ରରୁ ତିଆରି ହେଉଥିଲା ବେଳେ କଫି କେଉଁଥିରୁ ତିଆରି ହୁଏ?
ଚା ପତ୍ରରୁ ତିଆରି ହେଉଥିଲା ବେଳେ କଫି ମଞ୍ଜିରୁ ତିଆରି ହୁଏ।
Very good. ଉଦୟ ଅସ୍ତ ସମୟରେ ସୂର୍ଯ୍ୟଙ୍କ ରଙ୍ଗ କିଭଳି ଦେଖାଯାଏ?
ଉଦୟ ଓ ଅସ୍ତ ସମୟରେ ସୂର୍ଯ୍ୟଙ୍କ ରଙ୍ଗ ଲାଲ ଦେଖାଯାଏ।
Very good. କେଉଁ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରରେ ଲତା ମଙ୍ଗେଶକର ଗୀତ ଗାଇଛନ୍ତି?
ସୂର୍ଯ୍ୟମୁଖୀ ଓଡ଼ିଆ ଚଳଚ୍ଚିତ୍ରରେ ଲତା ମଙ୍ଗେଶକର ଗୀତ ଗାଇଛନ୍ତି।
Very good. ସମୁଦ୍ରରେ ରହୁଥିବା କେଉଁ ଜୀବର ପେଟ ଭିତରେ ମୁକ୍ତା ଥାଏ?
ସମୁଦ୍ରରେ ରହୁଥିବା ଶାମୁକାର ପେଟ ଭିତରେ ମୁକ୍ତା ଥାଏ।
ଚାର୍ଲି ଚାପ୍ଲିନ୍ ସବୁବେଳେ ହାତରେ କ'ଣ ଧରିଥାନ୍ତି?
ଚାର୍ଲି ଚାପ୍ଲିନ୍ ସବୁବେଳେ ହାତରେ ବାଡ଼ିଟିଏ ଧରିଥାନ୍ତି।
Very good. Odia ଭାଷାରେ ବର୍ଣ୍ଣବୋଧ କିଏ ଲେଖିଥିଲେ?
ଓଡ଼ିଆ ଭାଷାରେ ବର୍ଣ୍ଣବୋଧ ମଧୁସୂଦନ ରାଓ ଲେଖିଥିଲେ।
Very good. ସରୀସୃପ ଜାତୀୟ କେଉଁ ପ୍ରାଣୀର ଆଦୌ ଗୋଡ଼ ନଥାଏ?
ସରୀସୃପ ଜାତୀୟ ପ୍ରାଣୀ ସାପର ଆଦୌ ଗୋଡ଼ ନଥାଏ।
Very good. ବର୍ଷକ କେତେ ସପ୍ତାହ?
ବର୍ଷକ 52 ସପ୍ତାହ।
Very good. କେଉଁ ଉଦ୍ଭିଦକୁ ସବୁଠାରୁ ବଡ଼ ଘାସ କୁହାଯାଏ?
ବାଉଁଶକୁ ସବୁଠାରୁ ବଡ଼ ଘାସ କୁହାଯାଏ।
Very good. ଶରୀରର କେଉଁ ଅଙ୍ଗକୁ ମସ୍ତିଷ୍କର ଝରକା କୁହାଯାଏ?
ଶରୀରର ଆଖି ଅଙ୍ଗକୁ ମସ୍ତିଷ୍କର ଝରକା କୁହାଯାଏ।
Very good. ପ୍ରତି ରବିବାର 10ଟା ପରେ ନିଶ୍ଚୟ ଦେଖନ୍ତୁ ଖାସ୍ ପିଲାଙ୍କ ପାଇଁ ଏକ ଧାରାବାହିକ ଟିଙ୍ଗ ଟାଙ୍ଗ ଟାଙ୍ଗୁଲୁ, ରବିବାର କେବଳ ମଜା ପାଇଁ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଆମର ଦ୍ୱିତୀୟ ଚ୍ୟାନେଲ ନିଶ୍ଚୟ ଦେଖନ୍ତୁ, ଶିକ୍ଷା, ସଂସ୍କାର ଓ ମନୋରଞ୍ଜନ କାର୍ଯ୍ୟକ୍ରମରେ ଭରପୁର, ପରିବାରର ସବୁରି ପାଇଁ। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।